ଦୀର୍ଘ ଦିନ ପରେ କଲେଜ ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ପିଜି ଡିପାର୍ଟମେଣ୍ଟସର ଫାଇନାଲ୍ ଇୟର୍ ଏବଂ ଅଣ୍ଡର ଗ୍ରାଜୁଏଟ୍ର ଫାଇନାଲ୍ ଇୟର୍ ଆସନ୍ତା ଜାନୁଆରୀ 11 ତାରିଖ ଦିନ ସୋମବାର ଦିନ ଖୋଲିବ ବୋଲି ନିଷ୍ପତ୍ତି କରାଯାଇଛି। ଏବଂ ଏ ନିଷ୍ପତ୍ତିରେ ଆମର ଯେଉଁମାନେ +3 final year fifth semester ପରୀକ୍ଷା ମାର୍ଚ୍ଚ 16 ତାରିଖରେ ଆରମ୍ଭ ହେବ, ମାର୍ଚ୍ଚ 31 ତାରିଖ ଦିନ ସରିବ ଏବଂ ତାଙ୍କର ଫାଇନାଲ୍ ଇୟର୍ ବା ଫାଇନାଲ୍ ସେମିଷ୍ଟାର ଆରମ୍ଭ ହେବ ଜୁନ୍ 16 ତାରିଖରେ, ସରିବ ଜୁନ୍ 30 ତାରିଖରେ। ଇଏ ହେଉଛି ଆପଣଙ୍କର ୟୁଜିର। ଏବଂ ପିଜିର ଯେଉଁ ଫାଇନାଲ୍ ଇୟର୍ ତାଙ୍କର ଥାର୍ଡ଼ ସେମିଷ୍ଟାର ସେମିତି ଆରମ୍ଭ ହେବ ସେଇ ମାର୍ଚ୍ଚ 16 ତାରିଖରେ, ସରିବ 31 ମାର୍ଚ୍ଚରେ। ହଁ, ପିଜିର ପରା, ପିଜିର ଯେଉଁଟା third semester, final year third semester, ସେଇଟା ଆରମ୍ଭ ହେବ ମାର୍ଚ୍ଚ 16 ତାରିଖରେ, ସରିବ 31 ମାର୍ଚ୍ଚରେ। ଏବଂ ତାଙ୍କର ମଧ୍ୟ ଫାଇନାଲ୍ ସେମିଷ୍ଟାର ଯେଉଁଟା ହେବ ସେଇଟା ଜୁନ୍ 16ରେ ଆରମ୍ଭ ହୋଇକି ଜୁନ୍ 30ରେ ସରିବ। ଏବଂ ଯେଉଁମାନଙ୍କର ସେମିଷ୍ଟାର ସିଷ୍ଟମ୍ ନାହିଁ, ଆନୁଆଲ୍ ଏକ୍ଜାମିନେସନ୍ ଡାଇରେକ୍ଟ ହେଉଛି, ସେମାନଙ୍କର ସେଇ ଜୁନ୍ 11ରେ ଆରମ୍ଭ ହୋଇକି ଜୁନ୍ 30ରେ ସରିବ। ଏବଂ ଆମର ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ନିୟମ ମାନିକି ପାଠପଢ଼ା କାର୍ଯ୍ୟକ୍ରମ ଚାଲିବ ଏବଂ ଯେତେ ସବୁ କ୍ଲାସ୍ ନିଆଯିବ ତାର ମଧ୍ୟ ରେକର୍ଡ଼େଡ଼ ଭର୍ସନ୍ ରହିବ, ଯାହାଫଳରେ କି ଯେଉଁମାନେ କୌଣସି କାରଣବଶତଃ ଆବସେଣ୍ଟ ରହିଯିବେ ସେମାନେ ମଧ୍ୟ ସେଥିରେ ଶିକ୍ଷା ଲାଭ କରିପାରିବେ।
ସାର୍, ଯେଉଁ ଡିପାର୍ଟମେଣ୍ଟ ବିଭିନ୍ନ ରହିଛି ତାଙ୍କର କେମିତି କ'ଣ ରହିବ, ସେମାନଙ୍କ ପାଇଁ କେମିତି କ'ଣ କରାଯିବ?
ସାର୍, ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନେ ଆସିବେନି, ସବୁ ଫାଇନାଲ ଇୟର ପାଇଁ ହଉଛି।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମର ନିଷ୍ପତ୍ତି ହେଇଛି ଯେ ଫାଇନାଲ୍ ଇୟର୍ ପରୀକ୍ଷା, ଫାଇନାଲ୍ ୟୁଜି ଏବଂ ପିଜିର ଫାଇନାଲ୍ ଇୟର୍ ପିଲାମାନେ ବର୍ତ୍ତମାନ ଆସିବେ 11 ତାରିଖରୁ। ପରବର୍ତ୍ତୀ ସମୟରେ ବାକି ନିଷ୍ପତ୍ତି ନିଆଯିବ।
ଯେହେତୁ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ଶିକ୍ଷା ବର୍ଷ ଆସୁ ଏ ଶିକ୍ଷା, ଯେହେତୁ ଶିକ୍ଷାବର୍ଷର କ୍ୟାଲେଣ୍ଡର ଏ ବର୍ଷ ବଦଳିବା ଆରମ୍ଭ
ସାର୍, ଆସନ୍ତୁ। ନୂଆ
ଏଜୁକେସନ୍ ସାର୍ କ୍ୟାଲେଣ୍ଡର କେମିତି ଦେଖିବ?
କରିଦେଲାଣି, ତେଣୁ ଆର ବର୍ଷକୁ ଶିକ୍ଷା କ୍ୟାଲେଣ୍ଡର ବଦଳିବା ନେଇକି ତର୍ଜମା ଚାଲିଛି କି?
ଶୁଣନ୍ତୁ, ଦୀର୍ଘ ଦିନ ଧରି ଏଇ ଯେଉଁ କରୋନା ମହାମାରୀ ଯୋଗୁରୁ କଲେଜ ବନ୍ଦ ଥିଲା, ଅନଲାଇନରେ ଯଦି ବା ପାଠ ପଢ଼ା ହେଉଥିଲା କିନ୍ତୁ ଫିଜିକାଲ କ୍ଲାସ୍ ହେଇପାରୁନଥିଲା। ଫିଜିକାଲ କ୍ଲାସ୍ ହେବା ପାଇଁ ନିଷ୍ପତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ଯେତେ ସବୁ ୟୁନିଭର୍ସିଟି ଅଛି, ଭାଇସ୍ ଚାନ୍ସେଲର ହୁଅନ୍ତୁ ବା ବିଭିନ୍ନ କଲେଜର ପ୍ରିନ୍ସିପାଲଙ୍କ ସାଥିରେ ଆଲୋଚନା କରିବୁ। ପରବର୍ତ୍ତୀ ଯାହା ଷ୍ଟେପ୍ ନିଆଯିବ ଆପଣମାନଙ୍କୁ ଜଣାଇ ଦିଆଯିବ।
ସିଲାବସ୍ କିଛି କମିବ?
ସିଲାବସ୍ ଏକାଡେମିକ୍ ସେସନ୍ ସାର୍ ଦେଖିବା କେମିତି ହେବ ତାହେଲେ ସିଲାବସ୍ ଏକାଡେମିକ୍ ସେସନ୍?
ଯେହେତୁ ସମୟ ନାହିଁ।
ସମୟ ନାହିଁ ଆଉ।
ବର୍ତ୍ତମାନ ଆମର ଏତିକି ନିଷ୍ପତ୍ତି ହେଇଛି, ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ହେବ ଆମେ ଆପଣଙ୍କୁ ଜଣାଇବୁ।